ଏଇ ର, ସେତି ହୋ ରେ, ରେ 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 ରେ, ସେତି ହୋ ରେ। କୁକୁର ବୋବେଇଲା ବେଳେ କଣ ହଉଛି ରେ ପୁଅ? ଏଇ ର ରେ ର, କଣ ହେଲା କରେ?
ଇଏ ବୁପା ମା କେତେ ଉଲୁକ।
କେତେ ଉଲୁକ ନାଇଁ ରେ, କେତେ ଲୋକ ବୋଲି କରେ।
ମେଟେ ବେଲଟୁ।
ହଁ ରେ।
ନମିସିଆଡ ନମିସିଆଡ।
ନମସ୍କାର ହେଲେ କରୁଛୁ।
ତେତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାରେ ହେଇତା।
ନମିସିଆଡ ତୋ ଭଉଣୀ ମା।
ହେ।
ତୋ ମାକୁ ତୋ ଭଉଣୀ କି ତେତେ ସମେତି।
ଓ, ନମସ୍କାର କରୁଛୁ କି ରେ ବୁଢାରେ ହେଇତା? ହରେ ବାପା ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ହଉଛି ମୋ ମା ଟଇଲା।
କଣ କହିଲା?
ହଉଛି ନାତ ହଉଛି ଡା କହିଲୁକୁ ମୁଁ ତ ଇଙ୍ଗା ଇଙ୍ଗା ପଳେଇ।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯାହା କହିଲା, ତୁ କିନ୍ଦି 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 ପଳେଇଲୁ କି ରେ? ହରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟା ନାଇଁ ରେ, ଟଙ୍କାଟେ ହେଇଥିବ। ହଁ, ଟଙ୍କାଟା ରଖିଛୁ?
ହାଟଣାର ନାଇଁ ରେ।
ହଁ। ଇହି ଯାବ ଛେପ ଖଙ୍କାର।
ପାଣ ପାଣ ଖାଇଥିଲି, ପାଣ ପାଣ।
ଛି ଛି, ଇ ଖାଇଲା ଖଙ୍କାର ହେଲେ। ଇହି ସେ ଦେଖିଲେ ମୂର୍ଖ ପିଲା କାହାକୁ ଜୋଇଁ ମିଳିଲା କି ତୁ 8 ଟଙ୍କା ପାନ ଦେଇଦେଲା। ଆଉ ଆଠିନି କଣ କଲୁ?
ହଉଛି ଏରିକିଟା ମତ।
ହଁ।
ଏରିକିଟା ନମ୍ବ ଇଙ୍ଗା ଧଡଉଛି, ହଁ, ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଲୁ କି ରେ?
ସୋଡା ଖାଇଲୁ।
ସୋଡା ଖାଇଲୁ। ହରେ ବାପ, ତୁ କେତେ ଦିନ ହେଲା କଣ ଦୁସୁନଥିଲୁ, କୁଆ ଯାଇଥିଲୁ କି ରେ?
ଏକନିକେ ବମ୍ବେ ପଳେଇଥିଲି ପୁଅ।
କୁଆଡେ କୁଆଡେ?
ବମ୍ବେ ବମ୍ବେ।
ବମ୍ବେ? ହଇରେ ମୂର୍ଖ ପିଲା, ବମ୍ବେ କାହିଁକି ଗଲୁ ରେ?
ଗାନ୍ଧୀରେ ଗାନ୍ଧୀରେ।
ଏ ପୁଅ, ଗାଡି ଯାଉନି, କାହିଁ ଯାଉଛୁ କି ରେ?
ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି କି ରେ, ଟାଇରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେଙ୍ଗିନା ହଉଛୁ, ଟ୍ରେନରେ ଗଲୁ। ନା ତୁ ମୂର୍ଖ ପିଲା, ମୁମ୍ବାଇ ଯା କି ମାଡ୍ରାସ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର କମେଡି ଆଜ୍ଞା ମାନେ ଭଲ ପାଲଟା ଦେଇଥିଲେ, ମୂର୍ଖ ପିଲା ପାଲଟାକୁ ଛେପ କଲୁନୁ। ଦେ ପ୍ରଥମ କହୁଯା। ଇହି ହରେ ମୂର୍ଖ ପିଲା, ପକେଟରେ କଣ ଥୁମ୍ପୁଛୁ ରେ?
ମୋ ମା କହିଲା।
କଣ କହିଲା?
ପଇସା ଦେଇ ପାନ କିଣୁଛୁ, ତଳେ ପକଉନୁ।
ହଁ।
ହଟି ମୁଣା ରଖୁଛୁ।
ହଁ।
ଯେତେବେଳେ ସରିଯ ଆଉ ଥରେ ଖାଉଛୁ।
ଇହି ଛି ଛି ଛି। ଆରେ ତୁ ବମ୍ବେ କଣ ପାଇଁ ଯାଇଥିଲୁ?
ହିରୋ ହିରୋ ହେଇଥିଲି।
ଏଇ ତୋର ପୁକୁଡିଆ ବଦନୁ ତତେ ହିରୋ।
ହିରୋ।
ତୋ ନାଁ କଣ ରେ?
ମୋ ନାଁ ଘୁଅ ବିନ୍ଦା ରେ।
ଗୋବିନ୍ଦା।
ଘୁଅ ବିନ୍ଦା।
ଆଉ ତୋ ହିରୋଣୀ?
ଚିଡି ଦେବି ରେ ପୁଅ।
କାହାକୁ?
ତୋ ମା।
ଏ।
ଚିଡି ଦେବି କହୁଛି କହିଲେ।
ସିଡି ଦେବି, ସିଡି ଦେବି କି ରେ?
ଚିଡି ଦେବି।
ଆଉ ତୋ ସାଇଡ ହିରୋଣୀ?
ତବ।
ତବଉ।
ତବ କହୁଛି ରେ।
ତବୁ।
ତବୁ।
ତୋ ମୁହଁ କିଆ ପ। ହରେ ବାପ, ତୁ ବମ୍ବେ ଯାଇଥିଲୁ, ବମ୍ବେରେ ହିରୋ ହେଇଥିଲୁ। ହେଲେ ତତେ ଗୀତ ଆସୁଥିବ ଆଉ।
ଏକନେ ସବୁ ଗୀତ ପଳେଇ ଯାଉଛି ରେ ଭଉଣୀ।
କଣ କଣ ଗୀତ ଆଉଛି କହ?
ରାମାୟଣ ଆଉଛି।
ହଁ।
ଗୌଡ଼ ଆଲଦମ ଗୀତ ଆଉଛି। ଟୋକନ ଆଉଛି।
ବାह।
ଚିଡଲୁ ଫାଡଲୁ ନୁଙ୍ଗି ଚାଡ ଆଉଛି। ଗୁବୁ ଗୁବୁ ଗାଉଛି ଆଉଛି। ରାମବେଡ ରାମ୍ପି ଦେଲା କଉ କଉ ଆଉଛି।
ବଢିଆ।
ଆଉ ସାରୁ ସବିତ ପ।
କୁକୁଡୁକୁ କୁକୁଡୁକୁ।
ଆଉଛି।
ଗୀତ ଆଉଛି ଆଉ। ହରେ ବାପ, ଆଉ ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ରାମାୟଣ।
ତମ ଗାଁରେ?
ହଁ।
ତମ ଗାଁରେ ରାମାୟଣ?
ହଁ।
ରେ ରାମାୟଣ ତୁ କଣ ପାଠ କରିଥିଲୁ କି ରେ?
ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ହଇ ମୂର୍ଖ ପିଲା, ମହାଭାରତ ଦୁର୍ଯ୍ୟୋଧନ ଆଇବ ରେ, ରାମାୟଣ ହେଲେ କୁଆଡେ ହେଲେ ରେ?
ନାଇଁ ରେ, ଥିଏଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ଦାମ ଆଜ୍ଞା।
ମତେ ବେଲା ତୁ ଶଳା ବାଇଆଟା।
ହଁ।
ତୁ ମୂର୍ଗ ପାଠ କରେ ତୋର ଭଲ ହବ।
ହେଲା କଲୁନୁ, ଭଲ ହେଇଥାନ୍ତା ଆଉ।
ମୁଁ ବୋଇଲି ମୁଁ କଣ କରିବି?
ବାଇଡ ହେଲେ କଣ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୁହିଁ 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 ଯାଉଥିବୁ।
ହଁ। ଯାଉଥିବୁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଆଗା ରହୁଛୁ।
ଟେକିକିରି ଆଗା ରହିଛୁ।
ଆମେ ନାଇଟୁଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରିବୁ।
ହେଲା କଲୁନୁ ଆଉ।
ମାଧବ ଏଡ ବହୁତ ଇନ୍ଦି ଖାଉଛୁ ଇନ୍ଦି ମାରୁଛୁ।
ହରେ ବାପ, ରାମାୟଣ ଦୁର୍ଯ୍ୟୋଧନ ହଉଛି ବୋଲି କହିଲୁ। କାଇଁ ଦୁର୍ଯ୍ୟୋଧନ ହେଇକିରି କାଇଁ ଟିକେ କିନ୍ଦି ଆକ୍ସନ ବୋଧ ଟିକେ ବତା।
ପକା ବାଇଟ ପକା ପେଡେ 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 pay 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 ଫେଡେ ଫେଡେ ପକା ବାଇଟ ଡୁଡୁ।
ଭଣ୍ଡାସୁର ଆଇଲା। ଭଣ୍ଡାସୁର
ଆଛ ଧୁନ୍ନରୀ, ତମକୁ ନଙ୍କା ଆମ୍ବ ତୋଟାକୁ ନେବି, ପେଟେ ଭାଲିଆ ଖୋଇବି, ତମକୁ ଏଟା ଗୋଟେ ଛାଡ଼ିବି। ମୋ ଡଡାଟା ନଣ୍ଡଳା ହେଇଗଲା ରେ।
ଗଦାଟା ଖାଲି ଉପରେ ଉପରେ ଉଡଉଥିବ ଆଉ ବଢିଆ ହେଲା।
ରାମାୟଣ।
ଗଦା ପାଠ।
ଆରେ ବାପ, ତତେ ଭଜନ ଫଜନ କଣ ଆଉଛି ନା ନାଇଁ?
ଟକା ନେନ।
ଆଉଛି ନା? ହଁ, ଭଜନ ଆଉଥିଲେ ଗା।
ଟକା ନେନ କହିବି?
ଗା।
ଆଉ କଣ ତୁ ଦଉନୁ?
କେଉଁଟାରେ?
ପଇସା ଦି ଦଉନୁ ତା ଖାଇ।
ଆରେ ମୂର୍ଖ ପିଲା, ତୁ ଯଦି ଭଲ ଭଜନ ବୋଇଲେ ମୁଁ କଣ ପଇସା ଦେବି? ଆମର ବାପା ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ଟକା ନେନ କହି?
ହଁ, ଗା।
ହେ ଟକା ନୟନ ଅଙ୍ଗି ତୁ କରି ଦିଅ ବାଜୁ ବାବା।
ମୂର୍ଖ ପିଲା, ହଁ, ବେକାରିଆ ଗୀତ।
ହରେ ଥଳା ଥଳା, ଭଲ ଗୀତ ଖରାପ କହି ମୋ ପେଷ୍ଟିକି ନ୍ୟୁଜ୍ କହୁଛୁ। ଥଳା ମୋ ବେଲ୍ଟ ବେଶରେ ଉଠଉଛି।
ଆର ବେଲ୍ଟ ବେଶରେ ମୁଁ ଉଠିଗଲା। ମୂର୍ଖ ପିଲା। ଆଜ୍ଞା, ଏଇଟା ଭଲ ଗୀତ କି ଆଜ୍ଞା? ହଁ, ଚକା ନୟନ ଅଙ୍ଗି ପ୍ୟାଣ୍ଟ ଭଜନ ଗାବିଲକୁ ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ। ମୂର୍ଖ ପିଲା, ବେକାରିଆ ଗୀତ।
ଭଲ ଗୀତ ରେ ପୁଅ।
ମୂର୍ଖ ପିଲା, ଏଇଟା ଭଲ ଗୀତ? କେମିତି କହ?
ଟକା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ପବନ। ଜଗନ୍ନାଥ ମହାପ୍ରଭୁ ନା କି ରେ ଟକା ନୟନ?
ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟ କାଢିଦବ, ନୂଆରେ ଅଙ୍ଗି ପେଣ୍ଟ ପିନ୍ଧିବ। 90 କଳେବର ହବ ପରା। କେବେ ହବ ଜାଣିଛୁ ନା?
କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନାଇଁ, ନବମ ଅବତାର ହୋଇଛନ୍ତି, ବୌଦ୍ଧ ଅବତାର। ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବ ନା ପୁଅ।
ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ କାଢି ପୁରୀ ଛାଡି ଛତିଆ ବଟକୁ ପଳେଇବ। ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦୁଆର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି? ପ୍ରଳୟ।
ଖଣ୍ଡ ପ୍ରଳୟ।
ପ୍ରଳୟ ହବ, ପ୍ରଳୟ।
ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି। ଶୂନ୍ୟ ଆକାଶରୁ ଦିହୁଡ଼ି ପଳାଅ, ନକ୍ଷତ୍ର ପଡ଼ିବ ଝଡ଼ି। ଏହି କଥା ମାନ ନିଶ୍ଚୟ ହୋଇବ। ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ। ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ। କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନେ ଲୋ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ।
ସତେ?
କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ସତ କଥା।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ। ଭୂମିକମ୍ପ ହେବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ସତେ?
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ସତ କଥା।
ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଣିକ ଗାୟକ ଦାମ୍ବିକ ହୋଇଲେ କେହି ଥୟ ନ ନୋହିବେ।
ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେଣ୍ଟୁ କାଟି ପୁରୀ ଛାଡି ଛତିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
କଣ କହିଲୁ? ଆମେ ସମସ୍ତେ?
ତମେ ସମସ୍ତେ ମରିଯିବ।
ଆମେ ସମସ୍ତେ ମରିଯିବୁ।
ମୁଁ ଥିବି, ଆଉ ଏ ଯୋଉ ଥିଲେ ମାଇ ପିଲା ଦିଟା ଥିବେ।
I ବାପା, ବାଟୁରେ ପୁଅ। ହଁ ଆଜ୍ଞା, ଆମେ ସମସ୍ତେ ପୁଣି ମରିଯିବା, ଏରେ ମାଇ ପିଲା ଦିଟା ପୁଣି ରହିବେ। ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ ନା? ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହି କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ଆଉ ମୁହଁଟା ଦଉନି ଆକୁ ଆଗ ମାଇ ପିଲାମାନେ ରସିକିରି ପଳେଇବେ। ଆଉ ହଉ ହଉ କରନ୍ତୁ ଆଜ୍ଞା, ତାଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମଜା କହିବାକୁ?
ତମେ କେଉଁ ପାଇଁ ମରିଯିବ ବୋଇଲେ, ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ। ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ।
ସତ କଥା।
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନୁ ମାରୁଛ।
ଦେଖିଲେ ଭାଇ କିନ୍ତୁ କହିଲେ।
ସେଥିପାଇଁ ତମେ ସମସ୍ତେ ମରିଯିବ।
କଥା। ଭାଇ ହେଲେ ସତ କଥା।
ମୁଁ ସବୁଦିନ ଜଗନ୍ନାଥର ନାଁ ଧରୁଛି। ଏ ଯୋଉ ମାଇ ପିଲାଟା ଏଇଠି ବହିନଥିଲା?
ଏଠି ବଇଥିଲା ମାଇ ବନ୍ଦ ନେଇଥିଲା ସେପଟେ ମାଇ ପିଲାଟା।
ସେ ମାଇ ପିଲାଟା ତାଳ ବଜଉଛି। ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଭୋଗ ଭୋଗ ନା, ଏ ହସନା, ଭୋଗ ଲାଗିଲା, ଭୋଗ ଲାଗିଲା।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସେ ତୁ ଗାଉନୁ ତୁ ଆଉ।
ମୁଁ ଗଲେ ଗାଇବି।
ଆ ତେତେ ମୁଁ ଭିତରେ ମାରି।
କଣଟା ବାଲୁ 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 ହଉଛ? କି ଆଲବମ ନାଇଁ ପୁରାଣା।
ଆଉ ଟିକେ ଗୌଡା ଗୀତ।
ଟିକେ ଆଲବମ ଟିକେ ବୋଲେ ବୋଲୁଛୁ, ଚା ଖାଉଛ ତମେ, ବାଜା ବଜେଇ ପାରିବନି ବୋଲିକିରି ତମେ ବୋଲୁଛ ଆଲବମ ଟିକେ ବୋଲ ଆଉଚି ତତେ।
ଏଟୁଡ଼ା ପଇସା ଦଉନା।
ପାଠ ହେଲେ ପଢୁନି କିରେ, ଏତୁଡ଼ା ହେତୁଡ଼ା କହୁଛୁ।
ଇସୁଲୁ ଯାଇଥିଲି। ଆଜ୍ଞା ବାରିଲୁକୁ ସେଇଠି ଆଗା ହଗିଦେଲି, ସେଟା ଆଗା ଖାଇଦେଲି, ପଳେଇ।
ଛି ଛି ଛି।
ଥୁଆଟରେ ନୁଣିଆ ନାହିଁ, ଅଲଣା ନାହିଁ, ଅଟକଳି ହଲିଆ ନଥା ନଥା ନାଗୁଛି।
ଗା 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 ଗା।
ଗୌଡା ଗୀତ କହିବି? ଏ ଗୌଡା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌଡା ଆଜିକାଲି କଣ ପିଉଛୁ? ଗୋରସ। ମୁଁ ଗାଣ୍ଡି ମରା ନୀତି ଧରିଛି। ଥଳାକୁ ନଉଟେଇ ଦେବି, ନଉଟେଇ ଦେବି ପୁଆ ଖେଠା।
ମୂର୍ଖ ପିଲା, ମୂର୍ଖ ପିଲା, କି ବାମର ବାଜାଲା କି ଚା ପିଉଥିବା ଆଲବମ ବୋଲେ ବେଲେ ବେକାରିଆ ଗୀତ, ଗାଣ୍ଡି ମରା ନୀତି ଧରିଛି।
ଭଲ ଗୀତକୁ ହେଲେ ଖେରପା କହୁଛୁ।
ଗାଣ୍ଡି ମରା ନୀତି ଭଲ ଗୀତ?
ହଁ।
କା କେମିତି କହ?
ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମଝିରେ ପଇଟି ବି ଦେଖିଛୁ, ଶାଳା ମହାଭାରତ ଦେଇଥିଲା।
ମୂର୍ଖ ପିଲା, ତୁ କୁଆଡେ କୁଆଡେ କହୁଛୁ ଆଥରେ ମୁଆ ଭାତ।
ଗାନ୍ଧୀକି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହିଁ ମଉଚି।
କା କେମିତି କହ।
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗାନ୍ଧାରୀ, ହଁ, ଅନ୍ଧପୁଟୁଲି ଖୋଲିକି ଦେଖିଦେଲା।
ହଁ। ଗାନ୍ଧାରୀ, ଗାନ୍ଧାରୀ। ହଁ।
ଯୋଉଠିକି ଦେଖିଦେଲା ସବୁ ବଜ୍ର ହେଇଗଲା।
ହଁ।
ତା ମାକୁ ଜାନୁ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ବାନ୍ଧି ଦେଇଥିଲା।
ଓହୋ।
ଏଇଟା ବଜ୍ର ହେଇନଥିଲା।
ହଁ।
କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମୃତ୍ୟୁ ଅଛି, ତୁ ଗାନ୍ଧୀକି ମାରେ। ଆକତରେ ଭୀମ ଗାନ୍ଧୀକି ମାଇଲୁକୁ ଦୁର୍ଯ୍ୟୋଧନ ମଚିଏ ପୁଅ।
ହଁ।
ଆଉ ହାଣ୍ଡି ଘୋଡ଼େଇ।
ହାଣ୍ଡି ଗୋଟେ କଣ?
ବେଲାଲୋଚନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ାଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖିନି?
ହଁ, ହେଇଛି।
ଆଉ ଭଟିଆ ପକିକି ଅଶ୍ୱସ୍ତମ୍ଭର ଘଣ୍ଟ ଘୋଡ଼ାଇନି?
ହଁ, ହେଇଛି।
ଆଉ କନା କଡ଼େଇ?
ମୂର୍ଖ ପିଲା, କନାକାର କଣ କଡା ହେଲା ରେ?
ଦ୍ରୌପଦୀର କନା କଡ଼ା ହେଇନି କିରେ ବସର?
ହଁ।
ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ଏଇଟା କହିଲୁ ସତ କଥା।
ଆଉ ଡାଙ୍ଗ ମାରି।
ମୂର୍ଖ ପିଲା, ଡାଙ୍ଗ କାହାକୁ ମରା ହଉଛି ରେ?
ଭୀଷ୍ମଙ୍କୁ ଡାଙ୍ଗୁଡା ସରୁଟା ମାଇଲୁ ଆ ମଚିରେ ପୁଅ।
ଆରେ, କାଇ କେମିତି କହ।
ବେଲେ ଭୀଷ୍ମ ପାଢି ଦେଇକି ଯାଉଥିଲା ରେ।
ହଁ।
ଗଲା ବେଳୁ ତା ହାବୁଡ଼ି ଗୋଟେ ସାପୁଟି ପଡିଗଲା।
ପଡିଗଲା।
ଏ ଭୀଷ୍ମ କଣ କଲା?
ହଁ।
ଏମିତି ତୀର ମୁନାରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପଟା ଗଲା ଗୋଟେ ସପତ ପଣିଆ କଂସାରେ ନାଗିକି ଛତପତ ହିଁ ମରିଗଲା।
ହଁ। ହେ।
ମରିବା ଆଗରୁ ଅବିଶ୍ୱାସ ପଡ଼ିଲା ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ହଁ। ମାରିଛୁ।
ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗା ତୁ ମରୁ।
ହଁ।
ସେଥିପାଇଁ ସରୁଟା ଗେଞ୍ଜିଲୁ ମଚିରେ ପୁଅ।
ଯାହା ବାଇଡା ହେଲେ ମଧ୍ୟ ଆଜ୍ଞା ପୁରାଣ ଶାସ୍ତ୍ର ଟିକେ ଜାଣିଛି, ବାଇଡା ହେଲେ ମଧ୍ୟ ପୁରାଣ ଶାସ୍ତ୍ର ଟିକେ ଜାଣିଛି।
ଭୀଷ୍ମକୁ ମାରିବା ପିଲା କିଏ ନାହିଁ। ହଗୁଛି, ମୁତୁଛି, ଖାଉଛି, ପିଉଛି।
ଆରେ ବାପ, ଏ ତତେ କୋଉଠି କୋଉଠି ଜାଗାରେ ଦେଖିଲା ଭଳିଆ ଲାଗୁଛି।
ମୁଁ ଘଟଗାଁ ତାରିଣୀ ମହାପୁତି ହଉଛି।
ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ?
ଚଣ୍ଡରେ ହଁ, 5 ଟଙ୍କା ଗେଣ୍ଟୁ ଦେଇଥିଲି।
ପଇସା ଦେଇନଥିଲୁ? ପଇସା ଦେଇ ଦଉନୁ ତା ଖାଇ।
ଏଠି ସେମିତି ଭଜନାଟି ବୋଲନୁ।
ଠେକିତୁଟା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି? ଦେଖ, ଆମର ବାପା ହିଁ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହୁତିରେ ବହୁତ ବ୍ରହ୍ମପୁର ଯୋଉ ଘୋଷାଡ଼ି ନୂଆ ଗାଁରେ ଯୋଉ କାଳୁଆ ଯାତ୍ରା ହେଲାନି, ଠାକୁରାଣୀ ଯାତ୍ରା।
ଗୋସେଇଁ କାଳୁଆ ଯାତ୍ରା, ହଁ।
ହଁ, ଠାକୁରାଣୀ ଯାତ୍ରା।
ହଁ।
ସେଇଠି ମତେ କହିଲେ, ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲି, ମତେ କିଏ ପଇସା ଦେଲେନି।
କିଏ ହେଲେ ଦେଲେନି?
ନଦେଲୁ ସେ ଗାଁରେ 10 12ଟା ହବ ବାଇଆ ପିଲା ଜନ ହେଇଗଲା।
ହଁ।
ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ଯୋଉ ହୁତୁଲକୁ ପାଣି ଆଣୁଛନ୍ତି, ସେଗୁଡା ଏଥର ଗଲୁ ଗୁରୁ ଏତୁକୁଡ଼ି ପଇସା ଦେଇଥିଲା।
ହଁ। ହଁ ରେ। ହଉ, ତୁ ଗା।
ତୁ ନ ଦଉ ତ ପୁଅ ଝିଅ ନାତି ନାତୁଣୀ ବାଇଆ ହେଇଯିବେ।
ଦେବେ ରେ, ଦବା ଆଜ୍ଞା। ବାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ।
ମା ବଘେଇରେ ଗୀତ ଗାଇଆ।
ହଁ, ଗା, ଗା।
ମା ବଘେଇ ଦେବୀରେ ଗୀତଟା କହିଆ।
ଗାରେ।
ଓଟି, ଏଇଟା ପଇସା ଦଉ, ଏଇଟା ଏଠି।
ହଁ, ଦବା ଆଜ୍ଞା। ବାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ।
ଓଟି, ଏଇଟା ଦଉ ହେଲା। ହଁ? ମାର ଗୀତ କହିବି ନା ଜଗନ୍ନାଥ ଗୀତ କହିବି? ମାର ଯାତ୍ରା ହଉଛି ପରା ରେ। ଯାର ଖାଉ ତା ଗୁଣ ନ ଗାଉ ହେଲେ ବର ଗହବରେ ପୁଅ ହେଲା। ମା ଓମ୍ ନମ ଭଗବତେ ବାସୁଦେବାୟ ହେଲା, ସେ ଗୀତଟା କହୁ ଏଟାର ହେଲା କହୁଛି।